ସେଇ ମା ମହାମାୟୀ, ସେଇ ଭଗବତୀ, ସେଇ ରୁଦ୍ରାଣୀ ଅମ୍ବିକା, ସେଇ ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏଇ ଯୋଉ ଗ୍ରାମବାସୀ ବୃନ୍ଦ ଆଉ ଯୋଉ ଭାଇ ଆମକୁ ପୁରସ୍କୃତ କରିଛନ୍ତି, ଏ ସମସ୍ତଙ୍କର ମଙ୍ଗଳ କାମନା କରିବେ ବୋଲି ମାଙ୍କ ପାଖରେ ମୋର ଏତିକି ହିଁ ଆଶିଷ। ଏଇ ଯୋଉ ଆଜ୍ଞା ବୁଢ଼ା ବୋଲି କହିଲା, ଏ ଯୋଉ ଆମର ହୁଗୁଳା ବୁଢ଼ା ବୋଲି ଯୋଉ କହିଲା, ବୁଢ଼ା ଜୀବନଟା ଆଜ୍ଞା କେତେ କଷ୍ଟଦାୟକ, କେବଳ ଜଣେ ବୁଢ଼ା ହେଲେ ହିଁ ଜାଣିପାରିବ। ଆମେ କ'ଣ, ଆମେ ଚାଲବୁଲ କରିବା ମଣିଷ, ଆମେ ଗୋଟେ ବୁଢ଼ାର କଷ୍ଟ ବୁଝିପାରିବା କି?
ନା।
ସେଥିପାଇଁ ଆଜ୍ଞା ନୟାଗଡ଼ର କବି ଭାଗବତ ପ୍ରଧାନ, କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଲେଖିଲେ ବୁଢ଼ା ଜୀବନଟା କେତେ କଷ୍ଟଦାୟକ। କିପରି ଟିକେ ଶୁଣନ୍ତୁ ଆଜ୍ଞା।
କହିଲ।
ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ କହିବେ ଦୀପଦ ଗାଇବି, ଯଦି ଭଲ ଲାଗିଲା ହେଲେ କହିଲେ ଗା ବୋଲି ଗାଇବି, ନହେଲେ ତ ଏତିକିରେ ବନ୍ଦ କରିଦେବା, କିଛି ଅସୁବିଧା ନାହିଁ। ଆମର ଭାରତ ଲୀଳାକୁ ଯିବା।
ହଁ।
କି କହିବି ଦୁଃଖ ଆହେ କଳା ମୁଖ, ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି, ଜୀବନ ଦୀପରେ ତେଲ ସରିଗଲେ ଜଳିବ କି ଆଗ ପରି, ଆହା ଜଳିବ କି ଆଗ ପରି। ହଁ। ବୁଢ଼ା କହୁଛି, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ କଳାମୁଖ, ତମ ପାଖରେ କୃତଜ୍ଞତା ଜଣାଇବା ପାଇଁ ମୁଁ ଯୋଉ ଚାଲି ଚାଲି ତମ ମନ୍ଦିରକୁ ଯାଉଥିଲି, ମୋର ଆଉ ସେ ଶରୀରରେ ଆଉ ଜୀବନ ଦୀପରେ ଆଉ ତେଲ ନାହିଁ ମହାପ୍ରଭୁ। ମୋ ଜୀବନ ଦୀପର ତେଲ ସରିଗଲାଣି, ମୁଁ ଆଉ ସଳିତା ହୋଇ ଜଳି ପାରିବିନି। ତେଲ ଥିଲେ ସିନା ଆଜ୍ଞା ଦୀପଟେ ଜଳିବ। ତେଲ ଯେତେବେଳେ ସରି ସରି ଆସିବ, ଦୀପଟା ତାହେଲେ କିପରି ଜଳିବ? ଆଉ ଆହୁରି ପଦେ ବୁଢ଼ା କଣ କହିଲା? କେଶ ଥିଲା କଳା ପାଚି ହେଲା ଧଳା, ରୂପ ମୋର ହେଲା ବୁଢ଼ା, ଆହା ରୂପ ମୋର ହେଲା ବୁଢ଼ା। ଦୁଇ ଗୋଡ଼େ ମୁହିଁ ଚାଲି ଯାଉଥିଲି, ତିନି ଗୋଡ଼େ ହେଲି ଛିଡ଼ା, ଆହା ତିନି ଗୋଡ଼େ ହେଲି ଛିଡ଼ା। ବୁଢ଼ା କହିଲା, ମୋର ଯେତେବେଳେ ଯୁବା ବୟସ ଥିଲା ମୋ କେଶ ଯାକ ସବୁ କଳା ହୋଇକି ଥିଲା, ଯେତେବେଳେ ମୁଁ ବୁଢ଼ା ହୋଇଗଲି ମୋ ମୁଣ୍ଡର କେଶ ଯାକ ସବୁ ପାଚିକି ଧଳା ହୋଇଗଲା। ମୁଁ ଦୁଇ ଗୋଡ଼ରେ ଚାଲି ଚାଲି କେତେ ଗାଁ ଗଣ୍ଡା ବୁଲୁଥିଲି, କେତେ ମୋ ନାତି ନାତୁଣୀକୁ ଦେଖିକିରି ଆସୁଥିଲି, ମୋ ଝିଅର ଶାଶୁ ଘରକୁ ଯାଉଥିଲି, ବିଲ ବାଡ଼ିକି ଯାଉଥିଲି, କେତେ କର୍ମମାନ କରୁଥିଲି। ଆଉ ସେପରି ମୁଁ ଆଉ କରିବାକୁ ମୋର ସକ୍ଷମ ନାହିଁ। ମୁଁ ଯୋଉ ଦୁଇ ଗୋଡ଼ରେ ଯାଉଥିଲି, ଦୁଇ ଗୋଡ଼ ଛାଡ଼ି ମୁଁ ଏବେ ତିନି ଗୋଡ଼ରେ ଯାଉଛି। ତିନି ଗୋଡ଼ ବୋଲେ ଆଜ୍ଞା ବୁଝିପାରୁଛନ୍ତି ନା? ଯୋଉଟାକି ଆଶାର ବାଡ଼ି, ଗୋଟେ ବାଡ଼ି ଧରି ଯୋଉ ବୃଦ୍ଧମାନେ ଚାଲନ୍ତି। ହଁ, ଗୋଟେ ବାଡ଼ି ସାହାଯ୍ୟରେ ଯେତେବେଳେ ଆଜ୍ଞା କହନ୍ତିନି, ଅନ୍ଧର ଲଉଡ଼ି ଯେପରି ଗୋଟେ ବାଡ଼ି, ସେପରି ଗୋଟେ ବୃଦ୍ଧ ତାର ବୟସ ଖସି ଖସି ଆସିଲେ ସେପରି ଗୋଟେ ବାଡ଼ି ସାହାଯ୍ୟରେ ସେ ବାଟ ଚାଲେ। ଯେତେବେଳେ ଦୁଇ ଗୋଡ଼ରେ ସେ ତାର ଯୁବା ବୟସରେ ଚାଲିକି ସବୁ କର୍ମ ଯାକ କରି ଯାଉଥିଲା, ଯେତେବେଳେ ସେ ବୁଢ଼ା ହୋଇଗଲା ତିନି ଗୋଡ଼ରେ ଛିଡ଼ା ହୋଇଗଲା। ହଁ, ତାପରେ କଣ କହିଲା?
କଣ?
ପରିସ୍ରା କରିଲେ ବାସ ତିନ୍ତି ଯାଏ, ବାହାରକୁ ଯାଉ ଯାଉ, ମୁଁ ତ
ବାହାରକୁ
ଯାଉ ଯାଉ, ମୋଡ଼ି ମାଡ଼ି ହୋଇ ଶୋଇ ପଡ଼େ, ଦୁଃଖ କାହାକୁ କହିବି ଆଉ, ଦୁଃଖ କାହାକୁ କହିବି ଆଉ। ବୁଢ଼ା କହିଲା ଯେ ମୁଁ ଯେତେବେଳେ ମୋତେ ପରିସ୍ରା ଲାଗୁଥିଲା, ମୁଁ କୋଉ କଣବାଡ଼କୁ ଯାଇକି ଲୁଚା ଛପା ହୋଇକି ପରିସ୍ରା କରୁଥିଲି ଯୁବା ବୟସରେ। ଏବେ ଯେତେବେଳେ ବୁଢ଼ା ହୋଇଗଲି, ଯେତେବେଳେ ମୋତେ ପରିସ୍ରା ଲାଗୁଛି, ମୁଁ ପରିସ୍ରା କରିବାକୁ ବାହାରକୁ ଯାଉ ଯାଉ ମୋର ବସ୍ତ୍ରରେ ମୁଁ ପରିସ୍ରା କରିଦେଉଛି, ମୋର ଲୁଗାପଟାରେ ମୁଁ ପରିସ୍ରା କରିଦେଉଛି। ମୁଁ କାହାକୁ ଆଉ କିଛି କହିପାରୁନି। କାହାକୁ କହିବି, କାହାକୁ କହିବି? ସମସ୍ତେ ମୋର ଶତ୍ରୁ ହୋଇଗଲେ। କାହାକୁ ମୋ ଦୁଃଖ ମୁଁ ଜଣାଇବି? ହଁ, ଶେଷରେ ବୁଢ଼ା କାନ୍ଦି କାନ୍ଦିକିରି ତାର ରାତି ବିତାଇ ଦିଏ, ତକିଆ ଓଦା କରିଦିଏ। ସେ ଦୁଃଖ କଥା କାହାକୁ କହିପାରେ ନାହିଁ ଆଜ୍ଞା। ପୁଅ ଝିଅ ଜନ୍ମ କରିଥିବ, ପୁଅ ବୋହୂ ବିବାହ କରିକି ବୋହୂଟେ ଘରକୁ ଆଣିଥିବ, ଯଦି ତାର ସେ ବୁଢ଼ା ଶ୍ୱଶୁର ଯଦି ଦାଣ୍ଡରେ ଆଜ୍ଞା ମୁତି ହଗି ଦବ, ତାହେଲେ ବୋଉ କହିବ, କାଡ଼େ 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 କାଡ଼େ, ଆଁ ହଗି ମୁତିକିରି ଏଇଟା ଗଦା କଲାଣି, ନାଇଁ ନାଇଁ, ତୁ ଏତେ ହେଇଛୁ କିଆ, ତାକୁ କାଡ଼େ ବୃଦ୍ଧାଶ୍ରମକୁ କାଡ଼େ। ଏବର ବୋହୂ ମାନେ ଆଜ୍ଞା ଏମିତି କହୁଛନ୍ତି। ସମସ୍ତେ ବୋଲି ମୁଁ କହୁନି, ସମସ୍ତେ ଯଦି ସେପରି ହୋଇଥାନ୍ତେ ତାହେଲେ କଳିଯୁଗ କ'ଣ ଚାଲିଥାନ୍ତା କି ଆଜ୍ଞା? କହୁନାହାନ୍ତି। ସମସ୍ତେ ସେପରି ନୁହନ୍ତି, କାହିଁରୁ କେତେ। ସମସ୍ତେ ଯଦି ସେପରି ଯଦି ନିଜର ଶାଶୁ ଶ୍ୱଶୁରଙ୍କୁ ଯଦି ସେପରି ଦଣ୍ଡନୀୟ କରନ୍ତି, ତାହେଲେ କଳିଯୁଗ ଆଜି ପର୍ଯ୍ୟନ୍ତ ବୋଲି ଚାଲି ନଥାନ୍ତା ଆଜ୍ଞା। ଧର୍ମ ବୋଲି କିଛି ଅଛି। ସମସ୍ତେ ସେପରି ନୁହନ୍ତି।
ହଁ।
ସେଥିପାଇଁ ସେ ବୁଢ଼ା କାନ୍ଦି କୁନ୍ଥେଇକିରି ଶୋଇପଡ଼େ। ହଁ, ଶେଷରେ କ'ଣ କହେ?
କଣ?
ନଇଁ ପଡ଼େ ଅଣ୍ଟା, ନଇଁ ପଡ଼େ ଆଣ୍ଠୁ, ମୁଣ୍ଡ ଲୁଚେ ଆଣ୍ଠୁ ସନ୍ଧି, ମୋର ମୁଣ୍ଡ ଲୁଚେ ଆଣ୍ଠୁ ସନ୍ଧି। ବନ୍ଧୁ ବାନ୍ଧବକୁ ଦେଖିଲେ କେତେ ମୁଁ କହୁଥାଏ କାନ୍ଦି କାନ୍ଦି, ଆହା କହୁଥାଏ
କାନ୍ଦି କାନ୍ଦି।
ଶେଷରେ କହିଲା, ମତେ ବାତ ହୋଇଗଲା, ମୋର ଅଣ୍ଟା ସଳଖ କରିପାରୁନି, ଅଣ୍ଟା ପଡ଼ିଗଲା, ଆଣ୍ଠୁରେ ବାତ ହୋଇଗଲା, ମୁଁ ଆଉ ଭଲରେ ଚାଲି ପାରୁନି କି ବସି ବି ପାରୁନି। ମୋ ମୁଣ୍ଡଟାକୁ କ'ଣ କରୁଛି, ମୁଁ ଆଣ୍ଠୁ ସନ୍ଧିରେ ମାରିକିରି କାନ୍ଦୁଛି। ଆଜି ଯଦି ଘରକୁ ମୋର କିଏ ବନ୍ଧୁବାନ୍ଧବ ଆସିଥିବ, ତାହେଲେ ସେ ଯଦି ମତେ ପଚାରୁଛି, ବାପା ଭଲ ଅଛ, ପୁଅ ବୋହୂ ପଚାରୁଛନ୍ତି, କହିଲେ ଆଜ୍ଞା ବୁଢ଼ା କେବେ କହିବନି ଯେ ମୋ ପୁଅ ବୋହୂ ମତେ ପଚାରୁନାହାନ୍ତି। କହିବ କି ଆଜ୍ଞା? କହିବ, ମୋ ପୁଅ ବୋହୂ ମତେ ଜିନି ପଚାରୁଛନ୍ତି ରେ ବୋପା, ତତେ କିଏ ସେମିତି ପଚାରୁନଥିବେ। କହିବ ନା ଆଜ୍ଞା? କହିବ, ମୋ ପୁଅ ବୋହୂ ମତେ ଯେତିକି ପଚାରୁଛନ୍ତି ରେ ବୋପା, ତତେ ସେମିତି କେବେ ପଚାରୁନଥିବେ। ମୁଁ ତ ବୋହୂ ଆଣିନଥିଲି ରେ ବୋପା, ମୋ ଘରକୁ ଗୋଟିଏ ଝିଅ ଆଣିଥିଲି। ଏମିତି କହିବେ। ତା ବୋଉ କେତେ କଷ୍ଟ ଦଉ, ପୁଅ କେତେ ନ ପଚାରୁ, ବାର୍ଦ୍ଧକ୍ୟ ଭତ୍ତା ମିଳିଲେ ପିଟିକିରି ସେ ବାର୍ଦ୍ଧକ୍ୟ ଭତ୍ତା ଛଡ଼େଇକିରି ନେଇଯାଉ ମାଡ଼ ମାରିକିରି ବୋପାକୁ, ହେଲେ ବି ବୋପା କହିବନି ଯେ ମୋ ପୁଅ ଖରାପ, ମୋ ବୋହୂ ଖରାପ ବୋଲି। ଯଦି କହିବ, କାଲି ସକାଳକୁ ଦାନା ପାଣି ଟିକେ ଦେବେନି, ଦରକାର ପଡ଼ିଲେ ବୃଦ୍ଧାଶ୍ରମରେ ନେଇକିରି ଛାଡ଼ିଦେବେ। ସେଥିପାଇଁ ଆଜ୍ଞା ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଛାତିରେ ଲୁଚାଇକି ବୁଢ଼ା ମୁଣ୍ଡ ତଳେ ଆଣ୍ଠୁଛନ୍ତି ତାର ଲୁଚେଇକି କାନ୍ଦି କାନ୍ଦିକି ସେ ବନ୍ଧୁବାନ୍ଧବକୁ ଭଲ ଭଲ ବୋଲି ବି ସିନା କହିବ, କେବେ କହିବନି ମୋ ପୁଅ ବୋହୂ ଖରାପ ବୋଲି। କେତେ କଷ୍ଟ ଦିଅନ୍ତୁ, କେତେ ଦୁଃଖ ଦିଅନ୍ତୁ, ବୁଢ଼ା କେବେ ସେପରି କହିବ ନାହିଁ। ଆହୁରି କ'ଣ କହିବ? ଆହୁରି ଶେଷରେ କହିଲା, ଦୃଷ୍ଟି ହେଲା ଊଣା, ପଥ ହେଲା ବଣା, ଶୁଭୁ ନାହିଁ ଶ୍ରବଣକୁ, ମୋର ଶୁଭୁ ନାହିଁ ଶ୍ରବଣକୁ। ମନ୍ଦିରକୁ ଗଲେ ମୁଣ୍ଡିଆ ମାରଇ ରାମ ଛାଡ଼ି
ରାବଣକୁ, ରାମ ଛାଡ଼ି ରାବଣକୁ।
ଶେଷରେ କହିଲା, ଏତେ ଦୁଃଖ ପାଇଲା ପରେ ଶେଷରେ ମୋ କାନକୁ ଆଉ ଶୁଭିଲାନି, ମୋ ଆଖିକି ଆଉ ଦେଖାଗଲାନି, ମୁଁ ବାଟଘାଟ ଆଉ କ'ଣ ଜାଣିପାରିଲିନି। କୋଡ଼ା ବାଟ, କୋଡ଼ା ଘାଟ, କୋଡ଼େ କଣ୍ଟା, କୋଡ଼େ ଫୁଲ, ମୁଁ କିଛି ଆଉ ଜାଣିପାରିଲି ନାହିଁ। ହଁ, ଶେଷରେ ଅଣ୍ଡାଳି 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 ଯେତେବେଳେ ମୁଁ ମନ୍ଦିରକୁ ଯାଏ, ମୁଁ ଭଗବାନଙ୍କୁ ଛାଡ଼ିଦିଏ, ମୁଁ ଭଗବାନଙ୍କୁ ଚିହ୍ନି ପାରେନି।
ଅଣପୁରୁଷକୁ ବା ଏଇ ଯୋଉ ମାୟା ସଂସାରରେ ପଡ଼ି ମୁଁ ଘାଣ୍ଟି ହଉଛି, ମୁଁ ରାବଣକୁ ମୁଣ୍ଡିଆ ମାରୁଛି, ମୁଁ ଭଗବାନଙ୍କୁ ଜାଣିପାରୁନି। ହଁ, ସେଥିପାଇଁ ଆଜ୍ଞା କଣ ଭଲ ଲାଗିଲା କି ନାହିଁ ଆପଣମାନଙ୍କୁ?
ବୁଝିଲ ମାଷ୍ଟ୍ରେ, ଭଗବାନ ସମସ୍ତଙ୍କୁ ବୟସ 40 ବର୍ଷ ଲେଖେଇ ଦେଇଥିଲେ, ନୃସିଂହ ପୁରାଣ ଲେଖା, ବୁଝିଲେ? ଏ ବୟସ ଯାକ ଉଦ୍ଧାର ମାଗିଥିଲା ମନୁଷ୍ୟ, ସେଇଥିପାଇଁ ଉଲ୍ଲୁକ ଭଳିଆ ମଧ୍ୟ ରହୁଛନ୍ତି।
ଦୂତ।
ଆଜ୍ଞା।
କାଳେ ଦେବକନ୍ୟା କି ଋଷିକନ୍ୟା ହୋଇଥିବେ, ତୁମେ ଯାଇ ବନ୍ଧନରୁ ଖୋଲି ତାଙ୍କ ନାମ ଗାମ ବୁଝି ଆସ, ଯାଅ।
ହଉ ଜେମାମଣି।
ପ୍ରତିହାର।
ତୁମକୁ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ନାମଗ୍ରାମ କହିଦେବ କି କୁମା?
ହଁ।
କହିଦେବ?
ହଁ, ବନ୍ଧନରୁ ଉଦ୍ଧାର କଲେ ମୋ ନାମ ଗ୍ରାମ କୁହାଯିବ।
କହିଦେବ?
ହଁ।
ନାଇଁ ନାଇଁ, ତମେ ତ ସେଇଆ କରିବ, କାହିଁକି ଖାଲି ଲୋକର ମହତ ନବ?
ରାଣ୍ଡି ସେ ଘଇତା କଲା।
ହେ, ଖୋଲା ତୁଣ୍ଡିଆ।
ଆଉ ବାଜାଲା ଖୋଲା ଗାଣ୍ଡିଆ।
ହଉ।
ସେତେବେଳେ କହିଥିଲା, ଏବେ କେତେବେଳେ ପଳତାଣି।
କଣ?
ହଁ।
ହେଡି ଏ ଚାଉଳ ଆଞ୍ଜୁଳି ଦେଖିଛ ନା?
ହଁ।
କୁଆଁରୀ ଝିଅମାନେ ଯେତେବେଳେ ଶାଶୁଘର ଯାଆନ୍ତି, ଚାଉଳ ଆଞ୍ଜୁଳିଟା ଧରନ୍ତି, ଗୁଆଟା ମଝିରେ ରଖନ୍ତି।
ଗୁଆଟା କଣ ପାଇଁ ରଖିବେ?
ଗୁଆଟା ଶୁଭ କାର୍ଯ୍ୟ ପାଇଁ ରଖାଯାଏ। ତୁ କଣ ଭାବୁଛୁ ସେ ଗୁଆ ଖାଇବା ପାଇଁ ରଖୁଛନ୍ତି?
ମୁଁ କହିଲି ଗୁଆ ଯଦି ଯିଏ ଖାଇବ ଛୁଆ ହବ ବୋଲି।
ହେ! ହଉ, ଡେବିରି ଗୋଟା କାଢ।
ଜିତୁ ଭାଇ ଆସୁନା।
କଥା।
ଏ ନା ବକହର ପିଲା।
କୋଉଟା ବୋଲେ କୋଉଟା କାଟୁଛି?
ନାଇଁ ନାଇଁ, ତୋ ମା ତତେ ଶିଖେଇନି? ଆ, ତୋ ମା ତତେ ଶିଖେଇନି?
ମାରାଟା ଶିଖେଇନି।
ହେ! ନାଇଁ, ଡେବିରି ଗୋଟା ସେଇଟା କହିଲେ କୋଉଟା କାଢୁଛୁ? ସେଇଟା ସେଇଟା।
ସେଇଟା କାଢେ।
ଘର ଭାଙ୍ଗିଦବ ଇଏ।
ନାଇଁ ନାଇଁ, ହଁ ହଁ, ଏଇଟା ଏଇଟା।
ଏଇ କଣ ଇତ୍ୟାଦି ବସିନି ଘର ଭାଙ୍ଗିଦବ।
ନାଇଁ ରେ, ଶାଶୁଘର ଗଲା ସମୟରେ ଡେବିରି ଗୋଡ଼ ବାହାର କଲେ ସେଇଟା ଉତ୍ତମ ପ୍ରକାର ହବ, ଆଉ ଖାଇଲା ଗୋଡ଼ ବାହାର କରିଦେଲେ ସେ ଘରଟାକୁ ଛିନ୍ନଭିନ୍ନ କରିଦବ।
ନାରୀ ହଉଛନ୍ତି ବାମାଙ୍ଗୀ।
ବାମା।
ବାମାଙ୍ଗରେ ସେମାନେ ସର୍ବଦା ମାନେ ଶୋଭା ପାଆନ୍ତି। ପୁରୁଷ ଯେତେବେଳେ, ଆଜ୍ଞା ଗୋଟେ କଥା ଧ୍ୟାନ ଦିଅନ୍ତୁ, ପୁରୁଷ ଯେତେବେଳେ ଶୟନ କରିବାକୁ ବା ଶୋଇବାକୁ ଯାଏ, ସେତେବେଳେ ତା ସ୍ତ୍ରୀ କ'ଣ କରେ? କେତେକ ମା ମାଉସୀ ଜାଣିଥିବେ ଆଉ କେତେକ ଜାଣିନଥିବେ। ହଠାତ୍ କିନା ଯାଇକିରି କେବେ ବି ସ୍ୱାମୀର ଖାଇଲା ସାଇଡ୍ ବା ଡାହାଣ ପାର୍ଶ୍ୱରେ ଶୋଇପଡ଼ିବନି। ଯେବେ ବି ଶୋଇବ, ସ୍ୱାମୀର ବାମ ପାର୍ଶ୍ୱରେ ଶୋଇବ, ବାଁ ହାତ ସାଇଡ୍ରେ ଶୋଇବ। ଯଦି ଡାହାଣ ସାଇଡ୍ରେ ଶୋଇପଡ଼ିଲ, ସ୍ୱାମୀର ଆୟୁଷ ହାନି ହେଇଯିବ। ବୁଝୁଛ ମାଉସୀ ମାନେ? ହଁ।
ବୋଲେ ମୁଁ ହେଲେ ଜାଣିନଥାନ୍ତି। ଆମ ବାଜାଲା କଣ କରୁଛି, ଅନନା କହିଲି, ଅନନା ଦି ହାତ ଲଗେଇ ପକଉଛି। ତାଙ୍କ ଘରକୁ ଗଲାରୁ ତା ମାଇକିନା ସାଙ୍ଗରେ ଖଗୁଲା ଖିଆ ଲଗେଇଛି ଆକୁ। ଆଉ ଏତେ କରେ ତା ମାଇକିନା ମାମା ହାତ ଶୁଭ।
ସେଇଥିପାଇଁ ଗାଳି ଶୁଣୁଥିଲୁ ନା ସନ୍ଧ୍ୟାବେଳକୁ ଆଉ।
ଅଣ୍ଟାଟା ଟିକେ ନୁହଁ, ଡେବିରି ଗୋଟା କାଢ, ଥିରି ଥିରି ହୋଇକି ଯିବ ହେଲା। ଆଜି ପଛରେ ପଛରେ ଆଲୋ ସର ପାଇବୁ ରସିକ ବର, ପଛରେ ପଛରେ ଆଲୋ ସର ପାଇବୁ ରସିକ ବର।
ପଛରେ ପଛରେ ଆଲୋ ମୋର ପାଇବୁ ରସିକ। ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର, ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର।
ଯା ଦେଢ଼ଶୁର ନଣନ୍ଦ ଦିଅର ପିଲାର, ହଁ, କୁଟୁମ, ବହୁ କୁଟୁମ ଘର ପିଲା ନା।
ଗଳିଆର ପିଲାଟା କି? ରହୁଛି ଆଉ।
ଦେଖିଲୁ, ଆଉ ଥର ଟେଙ୍ଗାଟା ହେଇକି ରହିଗଲା। ଆଉ କଣ ଅସୁବିଧା ହେଲା?
ଅଣ୍ଟାଟା କାଟିଲା ତ ସେଥିପାଇଁ।
ଏପଟୁ ଅଭ୍ୟାସ କରିନୁ ଗାଲ ଏପଟୁ।
କଣ ଅଭ୍ୟାସ?
ଆଇନାର।
ଅଭ୍ୟାସ କଲେ କଣ କରିବ?
ପଛେ କାମ ଦବ ଶାଶୁରେ ଯାଇ ସାରିଲେ।
ସତ କଥା ଲୋ ମା, ହୁଗୁଳା ହେଲେ ବି କଣ ହେଲା, ତା କଥାର ମହତ୍ଵ ଅଛି। ଆଁ, ନହିଁକିରି ହିଁ ରହିବ। କେତେ କଷ୍ଟ ହେଲେ ନାରୀ ଜୀବନ କେତେ ସହିଲେ, ପଥର ପଡ଼ିଲେ ସହି। ଆଁ?
ଶୋଇଲା ଏକା ମଣିଷ
ହେ! ମୂର୍ଖ ପିଲା, ତୁ ଏତେ ଆଗା ଶିଖଉଛୁ ତାକୁ।
ଆରେ ଝିଅ ଯୋଉଟା କହିଲେ ଶୋଇଲା ଏକା ମଣିଷ ହବ।
ଏ ସହିବ, ସହିବା ସହିବା।
ସହିଲେ ସହିଲେ।
ସହିଲା କାହାନି।
ମାଗୋ ଯା ଦେଢ଼ଶୁର ଗୋ ନଣନ୍ଦ ଦିଅର, ସମସ୍ତେ କହିବେ ମୋର ମୋର ପାଇବୁ ରସିକ ବର, ଆଜି ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର।
ଏ ଆ ଆ ମୋର ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର, ମୋର ପଛରେ ପଛରେ ଆଲୋ ମୋର ପାଇବୁ ରସିକ ବର।
ଏଇଠି ମା ଅଣ୍ଟା ତ କାଟିଲାଣି ମୋ ପିଲାର। ଏଇଠି ଏଇଠି ଚାଉଳ ଅଞ୍ଜଳିଟା ଥୋ, ଅର୍ଜୁନ ମୁଣ୍ଡିଆଡ଼େ ମାରେ। ଗୁଆଟା ତାକୁ ଦେଇଦଉନୁ, ତାଙ୍କ ମାକୁ ଆଉଥରେ ଦେଇଦେବେ ଖାଇବାକୁ। ହଉ, ଏଥର ତମର ପରିଚୟଟା କହିଦିଅ ଗୋ ଜେମାମଣି।
ପ୍ରତିହାର।
ହଁ, କୁହ।
ତେବେ କହୁଛି ଶୁଣ। ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁହି ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର।
ଶୁଣ ହେ ଦୂତବର, ଶୁଣ ହେ ଦୂତବର।
ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଓ ଧାରିଲ ଯାଉ ନାରୀ, ଓ ଧାରିଲ ଯାଉ ନାରୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ଦ୍ୱିତୀ ହରି।
ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ଧନୁଧାରୀ।
ପ୍ରତିହାର।
ଜେମାମଣି।
ଉତ୍ସବେ ବ୍ୟସନେ ଚୈବ,
ଉତ୍ସବେ ବ୍ୟାସନେଶୈବ,
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ,
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ,
ରାଜଦ୍ୱାରେ ଶ୍ମଶାନେଶ,
ରାଜଦ୍ୱାରେ ଶ୍ମଶାନେଶ,
ଜ୍ୟୋତିର୍ଷତି ସବାନ୍ଧବ।
ଯତିଷ୍ଠତି ସବାନ୍ଧବାଃ। ହେଲେ ଜେମାମଣି,
ପ୍ରତିହାର।
ତମେ ମା କେଡ଼େ ସୁନ୍ଦର ଗୀତ ଗାଇଲ, ତାପରେ ଷୋଡ଼କ ମୋ ପିଲା କେତେ ଶିଖିଲାଣି ବୁଝିଲେ ମାଷ୍ଟ୍ରେ? ମୋ ପିଲା କିନି ଷୋଡ଼କ କହିଲା ଶୁଣିଲ?
ମାଷ୍ଟ୍ରେ, ଆଉ ଗୁରୁକୁ ଧରି ଶିଷ୍ୟ ନା, ଆଉ ଗୁରୁ ଶିଖେଇଛି ଯେତେବେଳେ ଆଉ ଶିଷ୍ୟ ପିଲା ଶ୍ଲୋକ ପଢିବା ଆଗା ନା।
ହଁ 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 ହଁ। ହେଲେ ଜେମାମଣି, ଏଇ ଯୋଉ ଶ୍ଲୋକଟି କହିଲ ମଣିମା, ଏହାର ଭାବାର୍ଥ ବୁଝିପାରିଲିଲ ମା?
ହଁ ହଁ, ବନ୍ଧୁ ବୋଲି କରି ଯାହାକୁ କହି,
ଦେଖ, ବନ୍ଧୁ ବୋଲି କରି ଯାହାଙ୍କୁ କହି,
ସେ ଯେବେ ଉତ୍ସବ କାଳେ ଆସଇ,
ସେ ଯେବେ ଉତ୍ସବେ କାଳେ ଆସଇ,
ସଖା ହୋଇଥିବ ବିପଦୀ ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ। ହେଲେ ମଣିମା, ବନ୍ଧୁ ହୋଇଥିବ, ବନ୍ଧୁ ହୋଇଥିବ, ଯଦି ବନ୍ଧୁର ଦ୍ୱାରକୁ ଯିବ, ଉତ୍ସବ ସମୟ ଆଜ୍ଞା।
ହଁ ହଁ। ହଁ। ହଁ।
ଦେଖନ୍ତୁ, ଏବେ ବାପା ଆମର କାଳ ହୋଇଗଲେ। ତାଙ୍କର କେତେ ନାତି ନାତୁଣୀ, ବଡ଼ ଝିଅ, ସାନ ଝିଅ, ମାମୁଁ, ଭଣଜା, ପିଉସୀ, ମାଉସୀ, କେତେ କ'ଣ କୁଟୁମ ଆସିକିରି କିପରି ଗହଳି ଘର। ଗୋଟେ କୁଟୁମଟେ ଆଜି ଭେଟ ହୋଇଛନ୍ତି ମା ବାପାଙ୍କର ମଲା କାର୍ଯ୍ୟରେ। ଯେକୌଣସି କାର୍ଯ୍ୟ ହଉ, ସୁକାର୍ଯ୍ୟ ହଉ କିମ୍ବା ମଲା କାର୍ଯ୍ୟ ହଉ, ଦୁଃଖର କାର୍ଯ୍ୟ ହଉ କି ସୁଖର କାର୍ଯ୍ୟର ହଉ, ସେଥିରେ ଯଦି ଗୋଟେ ବନ୍ଧୁ ଆସିକିରି ଯଦି ଯୋଗଦାନ ନ ଦେଲା, ସେ ବନ୍ଧୁତ୍ୱର କି ମୂଲ୍ୟ ଆଜ୍ଞା? ସେ ବନ୍ଧୁତ୍ୱର କି ମୂଲ୍ୟ? ଆହୁରି ପଦେ କହିଲେ ଜେମାମଣି, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ ପଡ଼ିଲେ ସମ୍ଭାଳ ଯେବେ। ଆଜ୍ଞା, ଦୁର୍ଭିକ୍ଷ ସମୟରେ କିଛି ନଥିବ ତା ସମୟରେ, ଆଗ କାଳରେ ଆଜ୍ଞା ଦୁର୍ଭିକ୍ଷ ପଡୁଥିଲା, କେବେ ପଡୁଥିଲା ନା? ଆମେ ଏବେ ଯଦି ସେ ସମୟ ଆମକୁ ଦେଖିବାକୁ ପଡ଼ିଥାନ୍ତା, ତାହେଲେ ଆଜ୍ଞା ଆମେ ଚଳିପାରିନଥାନ୍ତେ, ଆମେ ଜୀବନ ଧରି ରହିପାରିନଥାନ୍ତେ। ସେବେ ଯୋଉ ଦୁର୍ଭିକ୍ଷ ପଡୁଥିଲା, ଧନ୍ୟ ସେ ଲୋକମାନଙ୍କୁ, ସେ ଦୁର୍ଭିକ୍ଷକୁ ତାଙ୍କେ ମାନେ ବାଦ କରି ଆଜି ପର୍ଯ୍ୟନ୍ତ ମାନେ ଆମକୁ ବାଦ କରି ଆସିଥିଲେ। ଆମେ ସେ ଦୁର୍ଭିକ୍ଷ ପଡ଼ିଲେ ଆଜ୍ଞା ଆମେ ସମ୍ଭାଳି ପାରିବା ନାହିଁ। ନା ଖାଇବାକୁ ମିଳିବ, ନା ପିଇବାକୁ ମିଳିବ, ନା ବାସ ଖଣ୍ଡେ ମିଳିବ, ନା ରହିବାକୁ ଘର ଖଣ୍ଡେ, ଚାଷ ଖଣ୍ଡେ କରିବାକୁ ଜମି ଖଣ୍ଡେ ମିଳିବ, କିଛି ମିଳିବନି ଆଜ୍ଞା। ନା ପାଣି ମିଳିବ, ନା କ'ଣ ମିଳିବ, କିଛି ମିଳିବନି ଦୁର୍ଭିକ୍ଷ ପଡ଼ିଗଲେ। ଯଦି ସେପରି ଭାବେ ଗୋଟେ ବନ୍ଧୁ ପାଖରେ କିଛି ନଥିବ ଲୋ ମା, ନା ଖାଇବାକୁ ଥିବ, ନା ପିଇବାକୁ ଥିବ, ନା କ'ଣ ଥିବ, ତା ପାଖରେ କିଛି ନଥିବ, ସେଇ ଅବସ୍ଥାରେ ଆମେ ଯଦି ତାକୁ ଟିକେ ସାହାଯ୍ୟ ନ କରିବା, ତାହେଲେ ଆମ ବନ୍ଧୁତ୍ୱର କିଛି ମୂଲ୍ୟ ନାହିଁ।
ହଁ, ନାହିଁ।
ତା ପର ପଦଟି କ'ଣ କହିଲ ଲୋ ମା?
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟେ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ। ଆଜ୍ଞା, ଜଣେ ଗାଁ ଗହଳିରେ ମାଡ଼ଗୋଳ ଯଦି ଲାଗିଥିବେ, ଦି ଜଣ ମାଡ଼ଗୋଳ ଲାଗିଥିବେ, ତାର ଜଣେ ଅନ୍ୟ ଜଣଙ୍କର ଯଦି ବନ୍ଧୁ ଜଣେ ଠିଆ ହୋଇଥିବ, ଯଦି ଦେଖୁଥିବ, ସେ ଯଦି ଟିକେ ସମାଧାନ କରିବାକୁ ନ ଆସିଲା, କି ଯଦି ଟିକେ ମାଡ଼ଗୋଳ ଗଣ୍ଡଗୋଳ ସମାଧାନ କି ବୁଝେଇବାକୁ ଯଦି ନ ଆସିଲା, ସେ ବନ୍ଧୁତ୍ୱର କ'ଣ ମୂଲ୍ୟ ଲୋ ମା?
କିଛି ନାହିଁ,
ସେ ଯଦି ଆମ ସପକ୍ଷରେ ଟିକେ ବାହାରିଲାନି, ସେ ବନ୍ଧୁର କିଛି ମୂଲ୍ୟ ନାହିଁ।
ଲେଖା ନାହିଁ।
ତାପରେ କ'ଣ କହିଲ ଲୋ ମା?
ପ୍ରତିହାର, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ, ଓହୋ, ଅର୍ଜୁନ ତମର ବନ୍ଧୁ?
ହଁ
ଅର୍ଜୁନ ତମର ବନ୍ଧୁ କୋଉ ଲେଖାରେ?
ହଁ, ସେ ଲେଖାରେ
ସେ ଲେଖାରେ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ହଁ ହଁ, ଚିଲିକାର ମାଛ ରହିଲା କୋଉଠେ, ଆକାଶର କଇଁଆ ରହିଲା କୋଉଠେ?
ମୁଁ ମିଶୁନ୍ତ, ମୁଁ ମିଶୁନ୍ତ
ହଁ, ନାଇଁ ନାଇଁ, ଯଦି ବନ୍ଧୁ ଲୋକ ଜଣେ ଆସିଥିବ, ଆମେ କେମିତି ଜାଣିବା, କେମିତି ଜାଣିବା ସେ ତାର ବନ୍ଧୁ ବୋଲି?
ହଁ, କେମିତି?
ଜାଣିବା ବେଲେ ଶେରଗଡ଼ ଯଦି ଆସିବ, ଶେରଗଡ଼ ସମାନେ ବଡ଼ ରାସନ ଦୋକାନରୁ ବଡ଼ ବିସ୍କୁଟ ପୁଡ଼ା ଆଣିବ, ବଡ଼ ମିକ୍ସଚର ପୁଡ଼ା ଆଣିବ, ପନିପରିବା ଭଲ ଭାବରେ ଧରି ଆସିବ, ଛତୁ ଟିକେ ଆଣିଥିବ, ପନିର ଟିକେ ଆଣିଥିବ, ଧରି ପାରୁଥିବ, କୁନ୍ଥେଇ କୁନ୍ଥେଇ ଆଉଥିବ, ଭାରି ଯାଉଥିବ ଯେ ଘରେ ମୋର ଥୋଇଦବ, ଭଲ ବନ୍ଧୁ।
ହଁ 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 ହଁ। ହେ ମୂର୍ଖ ପିଲା ନେଇକିରି ଖାଲି ବୁଜୁଳା ଧରିକିରି ଆଇଲା ଆଗ ବନ୍ଧୁ। ମୂର୍ଖ ପିଲା ସେପରି ନୁହେଁ। ଭଲ ବନ୍ଧୁ ବୋଲି ଆମେ କିପରି ଜାଣିବା? ଭଲ ବନ୍ଧୁ ବୋଲି ଆମେ କିପରି ଜାଣିବା?
କିପରି?
କିପରି?
ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଦେଖି ଯେବେ ହସେ।
ହଁ,
ଭଲ ବନ୍ଧୁ ବୋଲି କିପରି ଜାଣି? ଦୂରୁ ଦେଖି ଯେବେ ହସେ।
ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଦୂରୁ ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଦୂରୁ ଦେଖି ଯେବେ ହସେ।
ଯଦି ଗୋଟେ ବନ୍ଧୁ ଗୋଟେ ବନ୍ଧୁକୁ ଯଦି ହଠାତ୍ କରି ଦେଖିବ ଆଜ୍ଞା, ଯଦି ଟିକେ ମୁରୁକି ହସ ନ ମାରିବ, ଟିକେ ଯଦି ଆଜ୍ଞା ଟିକେ ଯଦି ହସିଦେଲା, ଆପଣ କଣ ହେଲା?
ସାଉଣ୍ଡଲେସ୍, ସାଉଣ୍ଡଲେସ୍ ହସ, ସାଉଣ୍ଡଲେସ୍ ବୋଲେ
ହେଲେ ମାନେ ତୁ ହସ ବିଷୟରେ ବହୁତ ତୋର ଜ୍ଞାନ।
ଚାରି ପ୍ରକାର ହସ ଅଛି,
ଏଠିକା ଏଠିକା
ଚାରି ପ୍ରକାର ହସ।
ଚାରି ପ୍ରକାର ହସ ଅଛି।
ହଁ ହଁ,
ଆ କଣ କଣ ହସ ତୁ ଜାଣିଛୁ?
ଗୋଟେ ହସ ରାଜହଂସ, ହଁ,
ରାଜହଂସ, ସେଇଟା କେମିତି?
ଆଉ ଗୋଟେ ହଉଛି ଅଟ୍ଟହାସ୍ୟ ହଂସ,
ଦିଟା ହେଲା,
ଆଉ ଗୋଟେ ହଉଛି ସାଉଣ୍ଡ ହଂସ, ଆଉ ଗୋଟେ ସାଉଣ୍ଡ ଲେସ୍ ହଂସ।
ଚାରି ପ୍ରକାର। ଆଚ୍ଛା, ପ୍ରଥମ ଯୋଉ କହିଲୁ ରାଜହଂସ, ମାନେ ରାଜଭୋଗ ହସ, ସେଇଟା କିପରି?
ହଁ ହଁ, ରଜା ମାନେ କେମିତି?
ହଁ,
ଆସ ଆସ ସୁନ୍ଦରୀ।
ଓହୋ, ଏଇଟା ଗୋଟେ ପ୍ରକାର ହେଲା।
ଆଉ ଯୋଉ 2 ନମ୍ବରଟା କହିଲୁ?
ଅଟ୍ଟହାସ।
ଅଟ୍ଟହାସ୍ୟ।
ଅଟ୍ଟହାସ୍ୟ।
ହଁ ହଁ।
ଏ ସେଇଟା ସିଏ କରିଦେଲେ ରେ, ଏ ସେଇଟା ସିଏ କରିଦେଇଥିବ ଆଉ। ବୋଲେ ଅଧା କଥା ଅଧା ହସ।
ଓହୋ, କୌଶଳ।
ହଁ।
ଏ ଯାକ ସବୁ କୌଶଳ, କୂଟ କୂଟ।
ଅଧା ଅଧା କଥାରେ ପଳେଇବ, ଅଧା ହସରେ ପଳେଇବ ଆଉ।
ମାନେ ତାକୁ ମାନ୍ୟ ଧର୍ମ ବୋଲି କିଛି ନାହିଁ।
ଯାଇଥିଲା।
ସେ କଥାର ଭ୍ୟାଲ୍ୟୁ କିଛି ନାହିଁ।
ନାହିଁ।
ସେ ହସର ମହତ୍ଵ ହଉଛି ସେଇଟା। ହଁ, ସେ କେତେ ବଡ଼ କାମ କରିଥାଉ, ସେ ଯଦି ଏ ପ୍ରକାର କହିକି ଯଦି ଟିକେ ହସିଦେଲା ବେଲେ ତା କାମର କେତେ ବଡ଼ କାମ କରିଥାଉ, ସେ କାମର କିଛି ଆଜ୍ଞା ଭ୍ୟାଲ୍ୟୁ ନାହିଁ ତା ଆଗରେ। ଯିଏ କଥାଟାକୁ ହାସ୍ୟ କରି ଉଡ଼େଇଲା। ହେଲେ ତୃତୀୟ ହସଟିକୁ ଯୋଉ କହିଲୁ?
ସାଉଣ୍ଡଲେସ୍ ହସ।
ସେ ହସରେ ସାଉଣ୍ଡ ନଥିବ।
ବୋଲେ ଶୀତ ଦିନ ହେଇଥିବ, ସବୁ ମୁହଁ ଘୋଡି ହେଇ ଶୋଇଥିବା, ମୁହଁ ଘୋଡି ଶୋଇଲେ ଓଠଟା ଫାଟିଯିବ, ହସିଦେଲେ ପୁରା ଆ ହେଇଯିବ, ମେଲା ମେଲା ହେଇଯିବ।
ହଁ, ହଁ।
ସେ ହସ କଥା ପଡ଼ିଲେ ସବୁ ନିଆଁ ପାଉଥିବେ, ଆଉ ହସି ପାରିବନି।
ହଁ, ହଁ।
ଏମିତି ଯାକ ହସିବ।
ନାଇଁ ନାଇଁ ନାଇଁ, ହଁ ହଁ, ଏଇଟା ସତ କଥା, କିଛି ଅସୁବିଧା ନାହିଁ, ଏଇଟା ସତ କଥା ବାପା। ଆଉ ଯୋଉ 4 ନମ୍ବର ହସଟା ଯୋଉ କହିଲୁ?
4 ନମ୍ବର ହସ ବୋଲେ ଏବେ କେମିତି ଆପଣ କହିଲେ ହସ ଏଇଠି ଶୁଭୁଛି, ସେଠି ଗଲେ, ସେଠି ଯାଇଥିଲେ କି ରେ?
ଓ, କଥା କଥାରେ ଯିଏ ହସେ।
ଘଡ଼ିଏ ପରେ ହସିବ, ତାପରେ କରିବା ଥରେ।
ଓହୋ, ହେଲେ 4 ପ୍ରକାର ହସ ଅଛି।
ହଁ।
ହେଲେ ବନ୍ଧୁକୁ ଯଦି ବନ୍ଧୁ ଦେଖିବ, ଯଦି ମୁରୁକି ହସ ଟିକେ ନଦେଲା, ସେ ବନ୍ଧୁତ୍ୱ ବୋଲି, ପ୍ରକୃତ ବନ୍ଧୁ ବୋଲି ଆମେ ଜାଣିପାରିବା ନାହିଁ।
ନୁହନ୍ତି।
ହଁ, କେତେ କେତେ ବର୍ଷ ପରେ, କେତେ ମାସ ପରେ ଆମେ ଯଦି ଗୋଟେ ବନ୍ଧୁଟାକୁ ଦେଖିବା, ତାକୁ ଦେଖି ଆମେ ଯଦି ଟିକେ ମୁରୁକି ହସ ମାରିବାନି, ତାହେଲେ ସେ ବନ୍ଧୁ ଆମ ମନରେ କ'ଣ ଭାବିବ? କହିବ କ'ଣ ମୋତେ ଦେଖିଲା ଯେ ଚିହ୍ନିଲାନି। ହଁ ଆଜ୍ଞା, ଆପଣ ଯଦି ଟିକେ ହସିଦେବେ, ସିଏ କହିବ ଯେ ମୋ ବନ୍ଧୁ, ମୋ ସାଙ୍ଗ ମୋତେ ଚିହ୍ନିଦେଲା। ଆପଣ ଯଦି ଟିକେ ନ ହସିବେ, ସେ କହିବ କ'ଣ ଆଜି ମୋତେ ଇଏ ଚିହ୍ନିଲାନି, ଏତେ ବର୍ଷ ମୁଁ ବାହାରେ ରହିଲି ମୋତେ ଭୁଲିଗଲା କି? ହଁ, ମୋତେ ଦେଖିଲା କ'ଣ ନ ହସିକି ରହିଗଲା, ଟିକେ ମୁରୁକି ହସ ବି ମାରି ଦେଇଥାନ୍ତା ମୋତେ ଯଦି ଦେଖିଥାନ୍ତା। ହଁ, ଯଦି ସିଏ ନ ହସିବ, ସେ କ'ଣ କହିବ? ମୋତେ ଚିହ୍ନି ପାରିଲାନି ବୋଧେ, କ'ଣ ଅଭିମାନ ରଖିଛି ମୋ ଉପରେ। ହଁ, ସେ ବୁଝିବାକୁ ଚେଷ୍ଟା କରିବ। ହେଲେ ଆହୁରି ଭଲ ବନ୍ଧୁ ସିନା ଆମେ ଦେଖିବା, ଦୂରୁ ଦେଖିକି ହସିଲେ ଜାଣିବା। ଭଲ ଜମି ବୋଲି ଆମେ କିପରି ଜାଣିବା?
କେମିତି?
ଭଲ ଜମି ବେଲେ ଉଚ୍ଚ ହାଲିଆ ଜମି ହେଇଥିବ, ଟାଙ୍ଗେରା ବଣା ଜମି ହେଇଥିବ, ଶାବଳ ମାରିଦେଲେ ପଶୁ ନଥିବ, ଆଣ୍ଟ ଜମି ଆଉ ଭଲ ଜମି, ଆଣ୍ଟ ଜମି ଆଉ କ୍ରିକେଟ ଖେଳିବା ଭଲ ହଉଥିବ, ଗୁଡ଼ି ପଥର ଥିବ, ତାର ଧାନ କି ମାଣ୍ଡିଆ ବିରି କିଛି ହଉନଥିବ, ଟାଙ୍ଗେରାରେ ହଉଥିବ, ସେଇଟା ଭଲ ଜମି, ଆଣ୍ଟ ଜମି, ମଜବୁତ ଜମି।
ହଁ। ହଁ ହଁ। ହଁ। ସେଇଟା ଜମି, ସେଇଟା ଭଲ ମୂର୍ଖ ପିଲା, ତୋତେ କିଏ ଯାକ ଶିଖଉଛି ରେ?
ଶାବଳ ମାରିଲେ ପଶୁ ନଥିବ।
ଆଁ, ସେଇଟା ଭଲ ଜମି ନାହିଁ। ଭଲ ଜମି କଣ ଶୁଣେ?
କଣ?
ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ। ହଁ।
ଆଜ୍ଞା, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ। ଭଲ ଜମି ବୋଲି କିପରି ଚିହ୍ନିବା? ଗାଁ ପାଣି ଯେବେ ପଶେ।
ଆଜ୍ଞା, ଗାଁକୁ ଲାଗିକରି ଯଦି ଆମେ ଯଦି ଗୋଟେ ଜମିଟେ କିଣିଥିବା, ସେ ବିଲକୁ ଯଦି ଗାଁ ଯାର ପାଣି ଯଦି ନ ଯିବ, ସେ ଜମି ଆଜ୍ଞା କି ଜମି? ସେ ଜମି ନ କିଣିଲେ ଆଗ ଭଲ। ଯଦି ଗାଁ ତଳେ ଯଦି ଆମେ ଗୋଟେ ଜମି କିଣିଥିବା, ତାହେଲେ ସେ ଗାଁ ଯାର ପାଣି ଯଦି ସେ ଜମିକି ଯାଉଛି, ତାହେଲେ ସେ ଜମି ଉତ୍ତମ ଜମି।
ଗାଁ ଜାଗାରେ ପଇଲେ ଗନ୍ଧିଅ।
କଣ ଗନ୍ଧିଅ?
ଗାଁ ଜାଗାରେ
ମୂର୍ଖ, ତୁ କିଣ ହେଲେ ଭାବିଲୁ?
ତାକୁ କୁହାଯିବ ଖତାଡ଼ି ଜମି।
ଏବେ ସିନା ଆଜ୍ଞା ସବୁ ଟ୍ରାକ୍ଟର, ସବୁ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ଚାଷ କରିବାକୁ ଲାଗିଲେଣି। ଆଗ କାଳରେ ସବୁ ଯା ଦାଣ୍ଡରେ ତା ଦାଣ୍ଡରେ ଦେଖିବ, ଗାଈଟିଏ ହଉ, ଗୋରୁଟିଏ ହଉ, ଛେଳିଟିଏ ହଉ, ମେଣ୍ଢାଟିଏ ହଉ, ଯେକୌଣସି ପଶୁ ପକ୍ଷୀକୁ ସେମାନେ ପୋଷିକି ରଖନ୍ତି।
ନିଶ୍ଚୟ।
ଗୋ ଜାତୀୟ ଜୀବଙ୍କୁ ପୋଷିକି ରଖିଲେ ଆଜ୍ଞା ସେମାନେ କଣ କରନ୍ତି? ପରିସ୍ରା କରନ୍ତି, ଝାଡ଼ା କରନ୍ତି, ସେ ଯାକ ସବୁ ଦାଣ୍ଡରେ ହିଁ ପଡ଼ିଥାଏ। ପରିସ୍ରା ଯାକ ଦାଣ୍ଡରେ ପଡ଼ିଥାଏ କି ନାହିଁ ଆଜ୍ଞା? ଯେତେବେଳେ ଝଡ଼ି ବାତ୍ୟା ହବ, ସେ ଯାକ ଯଦି ଭାସିକିରି ସେ ଝଡ଼ି ବାତ୍ୟା ଦ୍ୱାରା ସେ ଯାକ ସବୁ ଭାସି ଭାସି ଯିବ ନା, ଗାଁ ଗଡ଼ିଆଣି ହଉ କି ଗାଁର ବାହାରକୁ ଯିବ ନା, ଯେତେବେଳେ ସେ ସବୁ ଯେତିକି ସବୁ ସେ ଗୋରୁମାନଙ୍କର ଝାଡ଼ା ପରିସ୍ରା ଯଦି ସେ ବର୍ଷା ପାଣିରେ ଯଦି ଭାସି ଭାସି ଯାଇକି ଯଦି ସେ ଜମିରେ ପଡ଼ିଲା, ସେ ଜମିରେ ଯଦି ଆଜ୍ଞା ଗଡ଼ିକି ଯଦି ଗଲା ସେ ଜମିକି, ସେ ଜମିରେ ଯଦି ସେ ପାଣି ପଶିଲା, ତାହେଲେ ସେ ବିଲରେ ଆଜ୍ଞା ବହୁତ ଭଲ ଭାବରେ ଉର୍ବର ହବ ବା ଫସଲ ହବ। ଏବେ ଆଜ୍ଞା କେତେ ଶତ ଚେଷ୍ଟା କଲେ ବି ଗୋର ଝାଡ଼ା ବା ଗାଈର ଝାଡ଼ା ହଉ, ମୁତ ହଉ, ପରିସ୍ରା ହଉ, ସେ ଯାକ ଆଉ ଆଜ୍ଞା ମିଳୁନି।
କେତେ ଖତ କିଣିବାକୁ ପଡୁଛି, କେତେ ଆମେ ସେ ଯୋଉ କହୁଛନ୍ତି ରାସାୟନିକ ସାର ଏଗୁଡ଼ାକ ସବୁ ବ୍ୟବହାର କରିକିରି ଆମେ ଫସଲ ଉର୍ବର କରୁଛନ୍ତି। ଆଗ ପରି ଆଉ ଆଜ୍ଞା ଯୋଉ କହୁଛନ୍ତି ଦେଶୀ ଖାଦ୍ୟ, ଦେଶୀ ଖାଦ୍ୟ ଆଉ ଆମକୁ ମିଳୁନି।
ମିଳୁନି।
ସବୁ ଆଜ୍ଞା ଆମେ ସବୁ ରାସାୟନିକ ସାର, ରାସାୟନିକ ଜିନିଷ ଆମେ ସବୁ ବ୍ୟବହାର କରୁଛନ୍ତି।
ଖାଉଛେ।
ସେ ମଙ୍ଗଳ କିଏ ଦେଖିବେ? ଲାଷ୍ଟ ଆଡ଼େ ଗଲେ କିଏ ଦେଖିବେ? ନଡ଼ିଆ ସାଡ଼େ ଏଇଠି ତ ତିନି ସେକେଣ୍ଡ ଭଲ ଲୋକ ଦେଖୁଛନ୍ତି। ଆଉ ଥରେ ଆମେ ଆଗକୁ ଯିବା, ଆଗକୁ ସିଆଡ଼େ ଯିବା।
ଆପଣଙ୍କର ପୁଅ ଅଛନ୍ତି ତ ବାପା? ପୁଅ ଅଛନ୍ତି? ଶୁଣ, ଭଲ ପୁଅ ବୋଲି ଆମେ କିପରି ଜାଣିବା? ଭଲ ଜମି ହେଲେ ସିନା ଆମେ ଜାଣିଦେଲେ ଗାଁଟି ଯାହାର ପାଣି ସେଇଠି ପଶିଲା ଭଲ ଉର୍ବର କି ଭଲ ଫସଲ ହବ, ଗାଁଟି ଯାହାର ଘୁମ ତ ସେଇଠି ଗାଈ ଗୋରୁର ସବୁ ଗଲେ।
ନିଶ୍ଚୟ।
ହେଲେ ଭଲ ପୁଅ ବୋଲି ଆମେ କିପରି ଜାଣିବା?
କିପରି ଜାଣିବା?
ତାରିଖ
ଭଲ ପୁଅ।
ସମାନେ ଗୋଟେ ତାରିଖକୁ ହେତୁ ରଖିଥିବ, ଗୋଟେ ତାରିଖ ହେତୁ ରଖିଥିବ।
ହଁ ହଁ, ଗୋଟେ ତାରିଖ।
ହଁ, ପ୍ରତ୍ୟେକ ମାସର 15 ତାରିଖଟାକୁ ହେତୁ ରଖିଥିବ ଯିଏ, ସିଏ ହଉଛି ଭଲ ପୁଅ।
ହଁ ହଁ, କେମିତିରେ?
ପଞ୍ଚାୟତ ଅଫିସରୁ ପଇସା ଆଣିଲା ବେଳକୁ ଅଧ ବାଟରେ ଥିବ, ଠାଇ ଠାଇ ପକେଇବ, ସେ ପଇସା ଛାପି ଧରି ଯିବ। ହଁ,
ଓହୋ, ଯିଏ ବାପା ମାଙ୍କର ଭତ୍ତା ପଇସା ଝିକିକି ନେଇକି ବାପା ମାଙ୍କୁ ଯିଏ ପିଟିବ, ଯିଏ ମାରିବ, ସିଏ ଉତ୍ତମ ପୁଅ। ତୁ ତୋ ବାପା ମାଙ୍କୁ କେମିତି ବ୍ୟବହାର କରୁଛୁ?
ମୁଁ ନ ମାରିଲେ କି ହେଲା? ଆମ ଅର୍ଜୁନ ତ ବାଡ଼ଉଛି, ଅର୍ଜୁନ ତ ବାଡ଼ଉଛି, ମୁଁ ନ ବାଡ଼େଇଲେ କି ହେଲା?
ହଇକି ଆଜ୍ଞା, ଏତେ ବଡ଼ ଯୁବରାଜ ହୋଇକି ବୋପା ମା ଉପରକୁ ହାତ ଉଠଉଛ, କଣ ହବ ଜାଣିଛ? କଣ ହବ ଜାଣିଛ?
ଆରେ ଏବେ ମା କରିଛି ଏତେ ବଡ ଭେଣ୍ଡା, ଯେତେବେଳେ ମାଇପ ପଳାଇବ ତମେ 2 ଦିନ 10 ଦିନ ଭିତରେ କରିଦବ ମେଣ୍ଢା।
ପଙ୍ଗୁ ହୋଇଯିବେ ମେଣ୍ଢା, ତାପରେ ଇଏ କରିବ ମାର ପିଠି ଦଣ୍ଡା। ନା କଣ ଆଜ୍ଞା?
ଯେତେବେଳେ ମାଇପ ଡାକ,
ତମର ଏବେ ହାତ ପାଇଗଲା, ମୁଣ୍ଡକୁ ହାତ ପାଇଗଲା, ବୋପାର ଜୋତା ଏବେ ତମକୁ ହେଇଗଲା, ତା ମାନେ ତମେ ବୋପା ମା ଉପରକୁ ହାତ ଉଠେଇବ କି?
ଆଉ କଣ ମାଇପ ଉପରେ ହାତ ଉଠାବ?
ନାଇଁ, ମାଇପ ଯଦି ଭୁଲ କରିବ ମାଇପ ଉପରକୁ କାହିଁ ହାତ ଉଠେଇବନି?
ହଁ, ନାଇଁ ନାଇଁ ନାଇଁ, ମାଇପ
ଯଦି ମା ଅଛି, ଯଦି ପଦୁଟେ କହିଦେଲା ବୋଲି ମାକୁ ବାଡେଇ ଦେଲୁ, କାଲି ସକାଳକୁ ମାଇପ ଯଦି ପଦୁଟେ ଟାଣ କଥା କହିବ, ମାଇପକୁ କାହିଁ ବାଡଉନୁ? କାହିଁକି ବାଡଉନୁ?
ମାଇପ ବଡ, ମାଇପ ବଡ ରେ,
ଏ ମୂର୍ଖ ପିଲା। ନାଇଁ, ସଂସାରରେ କିଏ ବଡ?
ମାଇପ ବଡ।
ମାଇପ ବଡ।
ହଁ ହଁ,
ସେଥିପାଇଁ ମାଇପଟାକୁ ଧରିକିରି ବଡ ବଡ ରାଇଜରେ ପଡୁଛୁ।
ମାଇପ ବଡ। ମୋ ମା କହିବ ମୋ ପରେ ଓଷଟି ଆଣିଦନୁ ଗାଡ଼ିରେ ଓଷ ମାଇ ମୋ ପାଖରେ ଘଣ୍ଟା ଚା ଆଣିଦି ନାହିଁ କି ଓଷ ଆଣିଦେବି। ମାଇପ କହିବ ହଇଏ ଚାଲ ଭଲ ପାଟୁଳି ଆଣିବା। ଆଚ୍ଛା, ସେ ଦୋକାନ ଖୋଲା ଅଛି ନୂଆ ଦୋକାନ, ତା ହିନି ଚା କାମ ସରିବ, ଆଣିଲେ ବି କାମ ସରିବ, ତା ତ କାମ ସରିବ। ମୁଁ ଘିନି ଆଣିଛି। ମା ବାପା କହିବ ଓଷ ଆଣିଦେଲେ ମୁଁ ଆଣି ଦଉନି, କିଏ ସାରିଛି ପଇସା?
ହଁ ହଁ, ମାଇପ କେମିତି ବଡ କହ?
ମାଇପ ବୋଲେ ଏବେ ସିନା ମୁଁ ନାଟକୁ ଆଇଲି, ଏବେ ସିନା ନାଟକୁ ଆଇଲି, ପଇସା ଦି ପଇସା ହେଲା।
ସ୍ତ୍ରୀଟା। ହଁ,
ଆଜ୍ଞା ଆଜ୍ଞା, ମୁଁ କଷ୍ଟ ପଡୁଛି ୟାର, କଷ୍ଟ ପଡୁଛି ୟାର, 12,000 କଷ୍ଟ ପଡ଼ିବାର। ଆମ ଗାଁ ଲୋକ କହିଲେ ତୁ ଗାଁରେ ଗାଁରେ କେତେ କଷ୍ଟ ପଡୁଛୁ, ଟଙ୍କା 150 200 ମିଳିବ, ବାହାର ଦେଶ ପାଉନୁ କାଣେ। ସିଧା ଟିକଟ କାଟିଲି, କର୍ଣ୍ଣାଟକ ପଳେଇଲି।
କୁଆଡେ?
କର୍ଣ୍ଣାଟକ
ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
ସେଇଟା ଯାଇକିରି କାମ କଲି, ପଥର କଂକ୍ରିଟ ଭଇଲି, ଖୁଡ଼ି ସିମି କାମ କଲି, ଖାଡ଼ି କାମ କଲି, ଖରା ତରା କାମ କଲି।
ହଁ,
ମାସେ କାମ କରୁଛି, ଫୋନ କଲା ଆଉ ହୁଗୁଳା, ମୋ ପାଖରେ ନମ୍ବର ଥିଲା ଗୋଟେ, ହୁଗୁଳା କଣ କାମ ଫାମ କରୁଥିଲେ? ମୁଁ ଭଲ ଭଳିଆ କହିଲି ହଁ ଭଲ ଅଛି, ମୋତେ ଖୁସି ଲାଗିଲା, ପଇସା ତ କମଉଛି। ଆଉ ବୋଇଲା ଗୋଟେ ଦୁଃଖର ବିଷୟରେ କଣ ନା ତ ବୋପା ମରିଗଲା।
ଏ
ଇସ୍, କେତେ କଥା ହେଲା।
ସେତେବେଳେ କମ୍ପାନୀ ମାଲିକ ଗୋଟେ କଣ କଲେ, ଭାଇ ଆଜ୍ଞା ମୋର ଛୋଟ ପଇସା ଦେଇଦିଅ, ମୋ ବୋପା ମଲା, ମୁଁ ପଳେଇବି। ପଇସା ଘିନି ଆଣିଲି, 3 ଦିନ ବାଦେ ଆଇ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ଦେଖିଛି ସବୁ କାନ୍ଦ ବୋବା ହଉଛନ୍ତି।
ହଁ
ମୁଁ ମଧ୍ୟ ଛେଚି ବଡ଼େଇ କାନ୍ଦ ବୋବା ହେଲି। ଆଉ ସମସ୍ତେ କାନ୍ଦୁଛନ୍ତି, ମୁଁ ନ କାନ୍ଦିକି ବୋପାଟା ମରିଛି ବୋଲେ ଛେଚି ବଡ଼େଇ କାନ୍ଦିଲି, ମୁଣ୍ଡ ପିଟି କାନ୍ଦିଲି।
ହଁ ହଁ ହଁ
ତ ଆମ ସାହି ପଡ଼ିଶା ବଡ଼ ବାପା ମାନେ, ଦଦା ମାନେ, ମଉସା ମାନେ ସମସ୍ତେ ଥିଲେ। କହିଲେ ହୁଗୁଳା କେତେ କାନ୍ଦୁଛୁ ରେ, ଭୋକ ହସୁରା ଆଇଛୁ, କାନ୍ଦନା କାନ୍ଦନା କାନ୍ଦୁ, ବୋପା ତ ମଲାଣି ମଲାଣି, ଆଉ ଜଣେ ବୋପା ଆସିବ କି?
ହଁ,
ଆମେ ଭାବିଲେ ଆମେ ତ ବୋପା ହେଲି, ଗୋଟେ ବୋପା ଗଲା ଗଲା, ଆମେ ସହସ୍ର ବୋପା ତୋର ଅଛୁ, କାନ୍ଦନା।
ହଉ, ହଁ
ଆଉ ମୁଁ ହେଲେ ମନକୁ ମନ ସଂଖ୍ୟା କଲି, ବୋପା ତ ମଲାଣି, ଆଜ୍ଞା ବୋପା ଆଇବ କି?
ହଁ
ଏମାନେ ତ ସବୁ ବୋପା ଭଳିଆ ମତେ ଦିଆ ନିଆ କରିବେ। ଆଉ ତୁନି ପଡ଼ିଲି, ହାଣ୍ଡି ସୁଧ କଲି, ନାଟକ ଗୋଟେ ସୁବିଧା ହେଲାନି ବହଣା, ଆଉ ବେଶୀ ରେଟ୍ କହିଲେ, ନାଟ ବାକି ପତ୍ର ହେଲି, ସିଧା ପଡ଼ିଲି ସୁରତ।
ହଁ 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 ହଁ। କୋଉଠି ଗଲୁ?
ସୁରତ ସୁରତ ବେଗାରୀ କାମ କଲି,
ସୁରତ। ସୁରତରେ କଣ କାମ କଲୁ?
ବେଗାରୀ କାମ କଲି, ଦିନକୁ 600 ନାଖେ
ଦିନକୁ 600 ଟଙ୍କା ତ?
ବେଗାରୀ କାମ କଲି।
ହଁ
ହେଲେ ମୋ ବୋପା ଯେତେବେଳେ ମରିଛି, ମତେ ସିନା ଚିନ୍ତା ନାହିଁ, ପଇସା କମଉଛି, ମୋ ମାକୁ ଚିନ୍ତା ହେଇଗଲା।
ହଁ। ହଁ।
ବୋପା ବିନା ମୋ ମା ଚଳି ପାରିଲାନି ଆଉ।
ହଁ ହଁ।
ମୋ ବୋପାକୁ ଝୁରି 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 ମୋ ମା ଢାଳା ମରିଗଲା 15 ଦିନ ପରେ।
ହଁ।
ଆଉ ଥରେ ଫୋନ କଲା ବେଲା, ହୁଗୁଳା କୋଉଠି ଅଛୁ ରେ? ନା ସୁରତ ପଳେଇଛି। ଶୀଘ୍ର ତ ମା ମରିଗଲା।
ଇସ୍, କେତେ କଥା ହେଲା ରେ।
ବିନା ଟିକଟରେ ଛେଚି ବାଡ଼ ହେଇ ହେଇ କାନ୍ଦି କାନ୍ଦି ଘରେ ପହଞ୍ଚିଲି।
ଅରେ, ଟିଟିଆଇ ଆଉ ଧରିଲାନି ତତେ?
ଧରିଲେ ଗୁଅ ଘର ପଇସାର ଟିଟି ଆଇଲେ ଗୁଅ ଘରେ ପଇସାରେ ମୁଁ।
ଏ ଲାଟ୍ରିନ୍ ଘର।